ଆସିଛି ସାଧାରଣ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ରାଜଗାଙ୍ଗପୁର। ଯେତେବେଳେ ଆମର ଏମ୍ପିର ଅଛନ୍ତି ଜୋଏଲ ଓରାମ ଆଉ ଏମ୍ଏଲ୍ର ଅଛନ୍ତି ନରସିଂହ ମିଞ୍ଜ, ଯେତେବେଳେ ତାଙ୍କର ଆଜି ବାଇକ୍ ରାଲି ଚାଲିଥିଲା, ସେତେବେଳେ କିଛି ଗୋଟେ ବାଧାବିଘ୍ନ ଆସିଥିଲା। ଯେତେବେଳେ ଝଡ଼ ତୁଫାନ ଆସିଥିଲା, ତାକୁ ବି ଖାତିର ନ କରିକି ଜୋଏଲ ଓରାମ ଯିଏ ଅଛନ୍ତି ଏମ୍ପି ପ୍ରାର୍ଥୀ ଆଉ ଏମ୍ଏଲ୍ ପ୍ରାର୍ଥୀ ଅଛନ୍ତି ନରସିଂହ ମିଞ୍ଜ, ଝଡ଼ ବର୍ଷା ଖାତିର ନ କରି ସେ ତାଙ୍କର କାର୍ଯ୍ୟ କରିଚାଲିଥିଲେ। କମ୍ ସେ କମ୍ ବି ଲୋକ ବହୁତ ଜମା ହେଇଥିଲେ। ଏଇ ପାଖରେ ଆମର ଯେଉଁ ଅଛନ୍ତି ଏମ୍ପି ଆମର ଜୋଏଲ ଓରାମ, କଥା ହେବା କ'ଣ କହୁଛନ୍ତି। ସାର୍, ଆଉ 14 ଦିନ ବାକି ରହିଲା, କେତେ ଖୁସି ଅଛନ୍ତି ରାଜଗାଙ୍ଗପୁରବାସୀ କି ସୁନ୍ଦରଗଡ଼ବାସୀ, କ'ଣ କହିବେ?
ଆମେ ତ ଆମର ପ୍ରଥମ ଚରଣର ନିର୍ବାଚନ ପ୍ରଚାର ନମିନେସନ ପୂର୍ବରୁ ସାରିଦେଇଥିଲୁ। ନମିନେସନଟା ଆମର ଦ୍ୱିତୀୟ ଚରଣ ପ୍ରଚାର ବୋଲିକିରି କୁହାଯିବ। ଆଉ ଆଜି ରାଲିଟା ତୃତୀୟ ଚରଣ ପ୍ରଚାରରେ ଅଛି। ଫାଇନାଲ ଟଚ୍ ଆମେ ଏ ମାସର 12-13 ତାରିଖ ପରେ ପରେ ଆମେ ଏଠି ଦେବୁ। ଏଠି ଆମର ଷ୍ଟାର ପ୍ରଚାରକ ଆସିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଷ୍ଟାର ପ୍ରଚାରକ ଆସିବେ, ସେମାନେ ତାଙ୍କର ଫିନିସିଂ ଟଚ୍ ଦେଇକିରି ଯିବେ। ଆମର ଏଇଥର ଯାହା ଜନମତ ଦେଖାଯାଉଛି ବା ଜନ ସମର୍ଥନ ଆଉ ତାଙ୍କର ଯେଉଁ ମାନେ କ'ଣ କହିବା, ଆକୃଷ୍ଟ ହେବାର ଯେଉଁ ଲକ୍ଷଣ ଦେଖାଯାଉଛି, ଆମେ 7ରୁ 7 MLA ଏବଂ ଗୋଟିଏ MP ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଜିତିକିରି ଯିବୁ।
ସାର୍, ଆପଣ ଟିକେ ମଝିର ମାନେ ମାଇଣ୍ଡଟା ଆବସେଣ୍ଟ ଥିଲା, ଯେତେବେଳେ ଦିଲ୍ଲୀପ ରାୟ ଆସିଲା ପରେ ଆପଣ ଆଉ ଟିକେ ଇମ୍ପ୍ରୁଭ୍ ହେଇଛନ୍ତି ବୋଲିକି ଲୋକ କହୁଛନ୍ତି, କ'ଣ କହିବେ ସାର୍?
ଆଉ ଦିଲ୍ଲୀପ ବାବୁ ସ୍ୱାଭାବିକ ଭାବରେ ବଡ଼ ନେତା, ଆଉ ମଝିରେ ଆମର ସାଙ୍ଗରେ ଟିକେ ନଥିଲେ, କିନ୍ତୁ ଫେର ଆସିଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କର ଆସିବା ଯୋଗୁଁ କେବଳ ଏ ସୁନ୍ଦରଗଡ଼ ଲୋକସଭାରେ ନାହିଁ, ପଶ୍ଚିମ ଓଡ଼ିଶାର ଅନେକ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ତାଙ୍କର ପ୍ରଭାବ ପଡ଼ିବ। କାହିଁକିନା ସେ ପ୍ରତିଷ୍ଠାତା ସଦସ୍ୟ ଥିଲେ ଆପଣଙ୍କର ବିଜୁ ଜନତା ଦଳର। ତାଙ୍କର ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଭାବରେ ତାଙ୍କୁ ବାହାର କରାହେଇଥିଲା, ସେଥିପାଇଁ ଜନ ସମର୍ଥନ ମଧ୍ୟ ତାଙ୍କର।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କୁ, ଯଦି ଏଥର ଏମ୍ପି ସିଟ୍ରେ ଯାଆନ୍ତି, ରାଜଗାଙ୍ଗପୁରବାସୀଙ୍କ ପାଇଁ ବହୁତ ସମସ୍ୟା ଅଛି, ସମାଧାନ କରିବେ କି ସାର୍?
ନିଶ୍ଚିତ ଭାବରେ କରିବୁ, ଆମେ ତାକୁ ନିଶ୍ଚିତ ଭାବରେ କରିବୁ। Thank you.
ଶୁଣୁଥିଲେ, ଜୋଏଲ ଓରାମ କହୁଥିଲେ ଯଦି ଏମ୍ପି ସିଟ୍ ପାଆନ୍ତି ତାହେଲେ ସେ ରାଜଗାଙ୍ଗପୁର ଯେଉଁ ସମସ୍ୟା ଥିଲା ତାକୁ ସମ୍ପୂର୍ଣ୍ଣ ଫିଲଫିଲ୍ କରିବେ। ପାଖରେ ଅଛନ୍ତି ଏମ୍ଏଲ୍ କ୍ୟାଣ୍ଡିଡେଟ୍ ନରସିଂହ ମିଞ୍ଜ। ସାର୍, ସ୍ୱାଗତ କରୁଛି। କ'ଣ କହିବେ ସାର୍, ଆଜି ଆପଣଙ୍କର ବାଇକ୍ ରାଲି ଚାଲିଥିଲା, କିଛି ବାଧାବିଘ୍ନ ହେଇଥିଲା, ଆମର ଝଡ଼ ବର୍ଷା ହେଇଥିଲା, ତାକୁ ବି ଖାତିର ନ କରି ଆପଣ କାମ ଆରମ୍ଭ କରିଥିଲେ।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଶାଳ ଜନସମର୍ଥନ ଅଛି। ବିକଶିତ ଭାରତର ସଂକଳ୍ପ ଜନସାଧାରଣ ନେଇସାରିଛନ୍ତି। ନିଶ୍ଚିତ ଭାବରେ ବହୁମତ ହେବ ଏବଂ ରାଜଗାଙ୍ଗପୁରରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିବ ଏବଂ ଓଡ଼ିଶାରେ ସରକାର ହେବ।
ରାଜଗାଙ୍ଗପୁର ସମସ୍ୟାଟା କିଛି ସମାଧାନ ହେବ ତ?
ନିଶ୍ଚିତ ଭାବରେ ହେବ। ଆମେ ସମସ୍ତ ପଞ୍ଚାୟତ ସବୁ ଜାଗାରେ ବୁଲିଛୁ, ସବୁ ୱାର୍ଡ଼କୁ ଯାଇଛୁ, ଲୋକଙ୍କ ସହିତ ମିଶିଛୁ। ଆମେ କ୍ଷମତାରେ ଆସିଲେ ନିଶ୍ଚିତ ଭାବରେ ପୂରଣ।
ଶୁଣୁଥିଲେ ଏମ୍ଏଲ୍ କ୍ୟାଣ୍ଡିଡେଟ୍, ସେ କହୁଥିଲେ ଯଦି ମୁଁ ଏମ୍ଏଲ୍ଏ ହେଇକି ଯାଏଁ ବିଧାନସଭାକୁ, ଯେଉଁଟା ବାକି ଅଛି ଫିଲଫିଲ୍ ନିଶ୍ଚୟ କରିବେ। ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, ଯାହା ସମସ୍ୟା ଅଛି ସେଟାକୁ ସେ ନିଶ୍ଚୟ ଫିଲଫିଲ୍ କରିବେ। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ଫୋକସ୍।